ସ୍ୱାଗତମ ପିଲାମାନେ। ଆଜି ଆମେ ସପ୍ତମ ଅଧ୍ୟାୟ ପାରିବେଶିକ ପ୍ରଭାବ ଓ ଅଧିବାସୀଙ୍କ ଜୀବନ ଜୀବିକା ଏ ବିଷୟରେ ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ଭାରତର ଶ୍ରୀନଗର ଓ ଲଦାଖକୁ ସଂଯୁକ୍ତ କରୁଥିବା ଜାତୀୟ ରାଜପଥ। ଏଟା 1 ନମ୍ବର ଜାତୀୟ ରାଜପଥ। ଏଟା ଯେଉଁଟା ଲେଖା ହେଇଥିଲା 1D ବା 1 ନମ୍ବର ଜାତୀୟ ରାଜପଥ। ତାପରେ ଦେଇଛି ଖ, ପୃଥିବୀର ସର୍ବାପେକ୍ଷା ଓସାରିଆ ନଦୀ, ସବୁଠୁ ଓସାରିଆ ନଦୀ ହେଲା ଆମାଜନ। ଗ, ଗଙ୍ଗା ନଦୀର ମୁହାଣରେ ଥିବା ଅରଣ୍ୟ ସୁନ୍ଦରବନ। ଘ, ଆଗ୍ରା ସହର ନିକଟରେ ପ୍ରବାହିତ ହେଉଥିବା ମୁଖ୍ୟ ନଦୀ ଯମୁନା। ଉ, ମାନସ ଅଭୟାରଣ୍ୟ ଥିବା ରାଜ୍ୟ ଆସାମ। ତାପରେ 2 ନମ୍ବର ଅଛି, ଉତ୍ତର ଗୋଟେ ବାକ୍ୟ ଲେଖିବା ପାଇଁ ଦେଇଛି। ଆନାକୋଣ୍ଡା ସାପ କେଉଁ ଅରଣ୍ୟରେ ବେଶୀ ଦେଖାଯାଆନ୍ତି? ଆନାକୋଣ୍ଡା ସାପ ଦକ୍ଷିଣ ଆମେରିକାର ଆମାଜନ ଅରଣ୍ୟରେ ବେଶୀ ଦେଖାଯାଆନ୍ତି। ଖ, ନଦୀର ଶଯ୍ୟାକୁ କେତେ ଭାଗ ବିଭକ୍ତ କରାଯାଇଛି? କ'ଣ କ'ଣ? ନଦୀର ଶଯ୍ୟାକୁ 3 ଭାଗରେ ଭାଗ କରାଯାଇଛି। ଗୋଟେ ହେଲା ପାର୍ବତ୍ୟ ଶଯ୍ୟା, ଆଉ ଗୋଟେ ମଧ୍ୟ ଶଯ୍ୟା ଓ ତୃତୀୟ ହେଲା ନିମ୍ନ ଶଯ୍ୟା। ହେଲା। ତାପରେ ଦେଇଛି ମରୁଦ୍ୟାନ କାହାକୁ କୁହାଯାଏ? ମରୁଭୂମିର କେତେକ ସ୍ଥାନରେ ଜଳର ଝର ଦେଖାଯାଏ। ଏହି ମରୁଝର ଅଞ୍ଚଳରେ ଖଜୁରୀ, ତାଳ, ଆକାଶିଆ ଗଛ, କଣ୍ଟାବୁଦା ଆଦି ଦେଖାଯାଏ। ଏହାକୁ ମରୁ ଉଦ୍ୟାନ ବୋଲି କୁହାଯାଏ। ଏଇଟା ଅଛି, ଏଇଠୁ ଏତିକି ଲେଖିବା ହେଲା। ତାପରେ ଶୀତଳ ମରୁଭୂମି କାହାକୁ କୁହାଯାଏ? ଶୀତଳ ମରୁଭୂମି ଦେଖିବା ପ୍ରଥମ ପଏଣ୍ଟରେ, ଯେଉଁ ଅଞ୍ଚଳରେ ଭୂମି ବର୍ଷ ସାରା ବରଫ ଦ୍ୱାରା ଆଚ୍ଛାଦିତ ଓ ପ୍ରାୟ ବୃକ୍ଷଶୂନ୍ୟ, ସେହି ଅଞ୍ଚଳକୁ ଶୀତଳ ଅରଣ୍ୟ କୁହାଯାଏ। ଏଠାରେ ପ୍ରବଳ ଥଣ୍ଡା ହୁଏ ଓ ବୃକ୍ଷଲତା ଆଦି ବଢ଼ିପାରନ୍ତି ନାହିଁ। ଏଠାରେ ଚାରଭୂମି ବିରଳ ଓ ଠାଏ ଠାଏ ସ୍ପ୍ରୁସ୍ ଓ ଓକ୍ ଜାତୀୟ ଉଦ୍ଭିଦ ଦେଖାଯାଏ। ତାପରେ ଦେଇଛି କାରଣ ଦର୍ଶାଅ। 3 ନମ୍ବର କ, ମୁଁ ତାକୁ କାରଣ ଦର୍ଶାଅ ଡାକି ଦେଉଛି, ତୁମେ ସବୁ ଲେଖିବ, ମୁଁ ଧୀରେ ଧୀରେ ଡାକିବି। ଆମାଜନ ଅବବାହିକାରେ ଘନ ଜନବସତି ଦେଖାଯାଏ ନାହିଁ, କାରଣ ଦର୍ଶାଅ। ଉତ୍ତର ଲେଖିବା ପ୍ରଥମ ପଏଣ୍ଟରେ, ଆମାଜନ ଅବବାହିକା ବର୍ଷ ସାରା ପ୍ରବଳ ଖରା ଓ ବର୍ଷା ଯୋଗୁଁ ଏଠାକାର ଜଳବାୟୁ ଅସହ୍ୟ ଓ ଅସ୍ୱାସ୍ଥ୍ୟକର ହୋଇଥାଏ। ତେଣୁ ଏଠାରେ ଘନ ଜନବସତି ଦେଖାଯାଏ ନାହିଁ। ଖ, ନିରକ୍ଷୀୟ ଅଞ୍ଚଳର ଅରଣ୍ୟରେ ପରାଗପୃଷ୍ଟ ଲତା ଜାତୀୟ ଉଦ୍ଭିଦ ବେଶୀ ଦେଖାଯାଆନ୍ତି। ପ୍ରଥମ ପଏଣ୍ଟ ଲେଖିବା, ନିରକ୍ଷୀୟ ଅଞ୍ଚଳର ଅରଣ୍ୟ ଘଞ୍ଚ, ଭୂମି ସନ୍ତସନ୍ତିଆ ଏବଂ ଏଠାରେ ଭୂମି ଉପରେ ପ୍ରାୟ ଖରା ପଡ଼ିପାରେ ନାହିଁ। ତେଣୁ ଛାଇରେ ବଢ଼ିପାରୁଥିବା ତଥା ପତ୍ର ନଥିବା ବିଭିନ୍ନ ପ୍ରକାର ଅର୍କିଡ ଏବଂ ଲତା ଜାତୀୟ ଗଛ ସବୁ ପରାଗପୃଷ୍ଟ ଉଦ୍ଭିଦ ଏଠାରେ ଦେଖାଯାଆନ୍ତି। ଗ, ନଦୀ ପାର୍ବତ୍ୟ ଅଞ୍ଚଳରେ ପ୍ରବାହିତ ହେଉଥିବା ବେଳେ ତାର ସ୍ରୋତ ପ୍ରଖର ଥାଏ। ଲେଖିବା ପ୍ରଥମ ପଏଣ୍ଟ, ପାର୍ବତ୍ୟ ଅଞ୍ଚଳ ସାଧାରଣତଃ ଗଡ଼ାଣିଆ ଓ ଭୂମି ପଥୁରିଆ ହେଉଥିବାରୁ ନଦୀ ଏହି ଅଞ୍ଚଳରେ ପ୍ରବାହିତ ହେଉଥିବା ସମୟରେ ନଦୀ ଦୁଇ କୂଳ କ୍ଷୟ କରିପାରେ ନାହିଁ। କାରଣ ତାର ଭୂମି ଗୁଡ଼ା ଗଡ଼ାଣିଆ, ବହୁତ ଗଡ଼ାଣିଆ ଥାଏ ଏବଂ ଭୂମି ଗୁଡ଼ା ସବୁ ପଥୁରିଆ ଥାଏ, ଟାଣ ଥାଏ। ସେକେଣ୍ଡ ପଏଣ୍ଟରେ, ତେଣୁ ଏହି ଅଞ୍ଚଳରେ ନଦୀ ପ୍ରବାହିତ ହେବେ ତା ସ୍ରୋତ ପ୍ରଖର ହୋଇଥାଏ। ତାପରେ ଘ, ଲଦାଖ ଅଞ୍ଚଳରେ ପ୍ରାୟ ତୃଣଭୂମି ଦେଖାଯାଏ ନାହିଁ। ଫାର୍ଷ୍ଟ ପଏଣ୍ଟ ଲେଖିବା, ଆମ ଦେଶର ଉତ୍ତର ଭାଗରେ ତଥା ଜାମ୍ମୁ କାଶ୍ମୀରର ପୂର୍ବ ପାର୍ଶ୍ୱରେ ଲଦାଖ ନାମକ ଶୀତଳ ମରୁଭୂମି ଅବସ୍ଥିତ। ସେକେଣ୍ଡ ପଏଣ୍ଟ ଲେଖିବା, ଏହାର ଜଳବାୟୁ ଅତ୍ୟଧିକ ଥଣ୍ଡା ଓ ଶୁଷ୍କ, ଭୂମି ବରଫ ଦ୍ୱାରା ଆଚ୍ଛାଦିତ ହେଉଥିବାରୁ ଏହି ଅଞ୍ଚଳ ପ୍ରାୟ ବୃକ୍ଷଶୂନ୍ୟ ହୋଇଥାଏ। ତେଣୁ ଏହି ଅଞ୍ଚଳରେ ପ୍ରାୟ ତୃଣଭୂମି ଦେଖାଯାଏ ନାହିଁ। ତାପରେ 4 ନମ୍ବର ଦେଇଛି, ନିମ୍ନରେ କ ସ୍ତମ୍ଭରେ ଦିଆଯାଇଥିବା ପ୍ରତ୍ୟେକ ଦେଶ ସ୍ଥାନ ସହ ଖ ସ୍ତମ୍ଭରେ ଦିଆଯାଇଥିବା ଉପଯୁକ୍ତ ଶବ୍ଦ ଯୋଡ଼ି ଲେଖ। ପ୍ରଥମେ ଦେଇଛି ଆମର କ'ଣ ନା ଇଣ୍ଡୋନେସିଆ। ଇଣ୍ଡୋନେସିଆ ଏଇଟା ହବ ନିରକ୍ଷୀୟ ଜଳବାୟୁ। ଆଲାହାବାଦ ଆଲାହାବାଦ ନଦୀର ସଙ୍ଗମ ସ୍ଥଳ। ସାହାରା ଉଷ୍ମ ମେରୁ, ନାଇଜେରିଆ କାମ୍ପୋସ, କାଜିରଙ୍ଗା ଅଭୟାରଣ୍ୟ ଆଉ ବ୍ରାଜିଲ ହାଉସା। ବାକି ଗଲା। ତାପରେ ଦେଖିବା ଠିକ ଉତ୍ତରଟି ବାଛି ଲେଖ ଯୋଉ ଦେଇଛି। 1 ନମ୍ବର କଡ଼ା ଦେଇଛି ଦେଖ, କେଉଁଠିରେ ନିରକ୍ଷୀୟ ଜଳବାୟୁ ଅନୁଭୂତ ହୁଏ ନାହିଁ? ପ୍ରଥମେ ଦେଇଛି ଇଣ୍ଡୋନେସିଆ, ଗଙ୍ଗା ଅବବାହିକା, କଙ୍ଗୋ ଅବବାହିକା ଆଉ ଆମାଜନ ଅବବାହିକା। ଉତ୍ତର ହେବ ଗଙ୍ଗା ଅବବାହିକା। ସେକେଣ୍ଡ ପ୍ରଶ୍ନ, ପିଗମି ମାନେ କେଉଁ ଅଞ୍ଚଳର ଅଧିବାସୀ? ପିଗମି ମାନେ ଉତ୍ତର ଦେଇଛି ବ୍ରହ୍ମପୁତ୍ର, ଗଙ୍ଗା ଅବବାହିକା, କଙ୍ଗୋ ଅବବାହିକା, ଆମାଜନ ଅବବାହିକା। ଏମାନେ ହେବେ ପିଗମି ମାନେ କଙ୍ଗୋ ଅବବାହିକାର ଅଧିବାସୀ। ଗ, କେଉଁ ଅଞ୍ଚଳରେ ବେଦୁଇନ ଜାତିର ଅଧିବାସୀ ଦେଖାଯାଆନ୍ତି? ହେବ ସାହାରା ମରୁଭୂମି। ଘ, କେଉଁ ସହରଟି ଗଙ୍ଗା ଅବବାହିକାରେ ଅବସ୍ଥିତ ନୁହେଁ? ଗୁଆହାଟୀ। ତାପରେ ଆମର ରହିଲା 6 ନମ୍ବର ସଂକ୍ଷିପ୍ତ ଟିପ୍ପଣୀ ଆଉ 7 ସଂକ୍ଷିପ୍ତ ଟିପ୍ପଣୀଟା ମୁଁ କହିଦେଉଛି। 7 ନମ୍ବରଟା ପଠେଇଦେବି, ତୁମେ ଲେଖିବ। ଆଉ 6 ନମ୍ବର କ୍ରାନ୍ତୀୟ ତୃଣଭୂମି ଲେଖିବା। ପ୍ରଥମେ ଉଭୟ ଗୋଲାର୍ଦ୍ଧର 10 ଡିଗ୍ରୀରୁ 25 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ କ୍ରାନ୍ତୀୟ ତୃଣଭୂମି ଅଞ୍ଚଳ ଦେଖାଯାଏ। ସେକେଣ୍ଡ ପଏଣ୍ଟ, ଆଫ୍ରିକା ସୁଦାନ, ଜିମ୍ବାୱେ, ମଧ୍ୟ ନାଇଜେରିଆ, ଅଷ୍ଟ୍ରେଲିଆର କୁଇନ୍ସଲ୍ୟାଣ୍ଡର ପଶ୍ଚିମ ପାର୍ଶ୍ୱ, ଦକ୍ଷିଣ ଆମେରିକାର ଓରିନୋକୋ ନଦୀ ଅବବାହିକାରେ ତୃଣଭୂମି ଏହାର ଅନ୍ତର୍ଭୁକ୍ତ ଅଟେ। ତାହେଲେ କ୍ରାନ୍ତୀୟ ତୃଣଭୂମି ଏଇଠି ଦେଖିବା। କ୍ରାନ୍ତି ତୃଣଭୂମି ପୁରା ଏଇଠି ଯେତିକି ଲେଖା ଅଛି ସେତିକି ଲେଖିବା। ତାପରେ ଦେଇଛି ମାସାଇ। ମାସାଇ ହେଲା ଆଫ୍ରିକାରେ ବାସ କରୁଥିବା ଏକ ଆଦିମ ଅଧିବାସୀର ନାମ ମାସାଇ। ଏମାନେ ଆମାଜନ ଅବବାହିକାରେ ବସବାସ କରନ୍ତି। ତାପରେ ଗ ହେଲା ସେମାଙ୍ଗ। ଉତ୍ତର ହବ ମାଲେସିଆରେ ସେମାଙ୍ଗ ଗୋଷ୍ଠୀର ଅଧିବାସୀମାନେ ବାସ କରନ୍ତି। ବାସ୍ ସେତିକି। ଘ ହେଲା ସାଭାନା। ଆଫ୍ରିକାର ସାଭାନା ଏକ କ୍ରାନ୍ତୀୟ ତୃଣଭୂମି। ଏଠାରେ ଅନେକ ପ୍ରକାର ତୃଣଭୋଜୀ ଓ ମାଂସାଶୀ ପ୍ରାଣୀ ବାସ କରନ୍ତି। ସାଭାନାକୁ ପୃଥିବୀର ପଶୁଶାଳା ବୋଲି କୁହାଯାଏ। ଏହା ମଧ୍ୟ ଶିକାରୀର ସ୍ୱର୍ଗ ରୂପେ ପରିଚିତ। ତାପରେ ଦେଇଛି ଲାଷ୍ଟଟା ଦେଇଛି ପୃଥିବୀର ପ୍ରାକୃତିକ ପଶୁଶାଳା। ଲେଖିବା, ଆଫ୍ରିକାର ସାଭାନା ଅଞ୍ଚଳରେ କ୍ରାନ୍ତୀୟ ତୃଣଭୂମି ଦେଖାଯାଏ। ଏଠାରେ କ୍ଷୁଦ୍ର ପୃଷ୍ଟିଯୁକ୍ତ ଓ ନରମ ଘାସ ଜନ୍ମେ। ତେଣୁ ଏ ଅଞ୍ଚଳରେ ବିଭିନ୍ନ ପ୍ରକାର ତୃଣଭୋଜୀ ମାଂସାଶୀ ପ୍ରାଣୀ ଦେଖାଯାଆନ୍ତି ଏବଂ ଏହାକୁ ପୃଥିବୀର ପ୍ରାକୃତିକ ପଶୁଶାଳା କୁହାଯାଏ।